ରାଜ୍ୟ ଓ କେନ୍ଦ୍ର ସରକାର କରୋନା ମହାମାରୀ ପାଇଁ ଲକଡାଉନ କରିଥିଲା ବେଳେ ଏହାକୁ ସମସ୍ତ ବ୍ୟବସାୟୀ ସଂଘ ଓ ସାଧାରଣ ଜନତା ପାଳନ କରୁଛନ୍ତି। ସମସ୍ତ ଲୋକ ଘରେ ଲକଡାଉନ ଥିଲାବେଳେ ଜଳେଶ୍ୱର ରେଳ ଷ୍ଟେସନରେ ରହିଯାଇଛି ଜଣେ 65 ବର୍ଷୀୟା ବୃଦ୍ଧା। ସେ ହେଲେ ପାର୍ବତୀ। ଦୀର୍ଘ ବର୍ଷ ଧରି ରେଳ ଷ୍ଟେସନରେ ଭିକ୍ଷାବୃତ୍ତି କରି ଜୀବନ ଅତିବାହିତ କରୁଥିଲା ବେଳେ ଲକଡାଉନ ପାଇଁ ଖାଇବାକୁ ନ ପାଇ ଦିନ କାଟୁଥିଲା। ଜଳେଶ୍ୱର ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଜାଣିପାରି ନିଜର ମହାନତା ଦେଖାଇ ତାକୁ ଖାଇବାକୁ ଦେଇଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ଏଭଳି ମହାନତା ପାଇଁ ବୁଦ୍ଧିଜୀବୀ ମହଲରେ ତାଙ୍କୁ ପ୍ରଶଂସା କରାଯାଇଛି।
ତୁମ ନାଁ କ'ଣ?
ନାମ?
ହୁଁ।
আমার ପାର୍ବତୀ।
ଘର?
ଘର ବାରିପଦା।
ଏଇ ଯେ ଷ୍ଟେସନରେ ରହୁଛ, କାହିଁକି ରହୁଛ?
ଅଛି ଆଉ ଘର ଦୁଆର ନାଇଁ ଦିଏ।
କେବେଠୁ ଆସି ରହିଲଣି?
ଅନେକ ବଛର ହେଇଗଲା।
ଏଇ ଯେ ଲକଡାଉନ ହେଇଛି, ତମେ ଖାଉଛ କୋଉଠୁ, କ'ଣ କରୁଛ?
ଆଉ ଏଇଗୁଡ଼ା ଖାଉଛି, ଅଛି ଏଇ ଷ୍ଟେସନରେ।
ଷ୍ଟେସନରେ ତ ବର୍ତ୍ତମାନ କେହି ନାହିଁ, କିଏ ଦଉଛି ଖାଇବାକୁ?
ଆଉ କିଏ ଦଉଛି? ଏଇ ଷ୍ଟେସନ ଇଏଗୁଡ଼ା ହୋଟେଲ করে ଖାଉଛି ମାଗି କରି।
ଆଜି ଖାଇଛ?
ନା, ଖାଇନି ଆଜି।
ଆଜି କେହି ଦେଇନି?
ନା, ଆଜି ବନ୍ଦ ଅଛି ନା, ଆଜି ଖାଇନି।
ତମର କେହି ନାହିଁ?
ଝିଅ ଗୋଟିଏ ଅଛି, ସେ ତାକୁ ଦେଇ ଦେଇଛି।